ଭାରତ ମାତାର ଜୟଧ୍ବନି ସହ ତ୍ରିରଙ୍ଗାମୟ ହେଲା କୁତ୍ରା। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ତରଫରୁ ଆଜି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହାକୁ ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ ବିଶିକେଶନ ସାହୁ, ମୋ ସ୍କୁଲ ଅଭିଯାନର ସଭାପତି ଶଙ୍କର ପ୍ରସାଦ ଟପୋ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମହେନ୍ଦ୍ର କୁଜୁର ପ୍ରମୁଖ ପତାକା ଉତ୍ତୋଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ବିଦ୍ୟାଳୟର scout guide, junior red cross, NCC cadet, ସବୁଜ ବାହିନୀର ଛାତ୍ରଛାତ୍ରୀ 800ରୁ ଉର୍ଦ୍ଧ୍ୱ ହାତରେ ତିରଙ୍ଗା ପତାକା ଧରି ହର ଘର ତିରଙ୍ଗାର ଅଭିଯାନରେ ବାହାରିଥିଲେ। ଭାରତ ମାତାର ଜୟଧ୍ବନି ସହ ତ୍ରିରଙ୍ଗାମୟ ଉଠିଥିଲା କୁତ୍ରା। ପରେ ପରେ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, କୁତ୍ରା ସରପଞ୍ଚ ଭୁବନ କୁଜୁର, ଆଲୁମିନି ପ୍ରଦୀପ ମାଲୁଆ, ଜୁନାସ ଲୁଗୁନ, ରାଜେଶ ସାହୁ, ଦେବାଶିଷ ସାହୁ, ସୁରେଶ ଚନ୍ଦ୍ର ଟପୋ, ନାରୀ ନେତ୍ରୀ ତରୁଣୀଲତା ସୁନିଆନୀ ତାଙ୍କ ସମସ୍ତ ସାଥୀଙ୍କ ସହ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। 1 କିଲୋମିଟର ପର୍ଯ୍ୟନ୍ତ କୁତ୍ରା ଉଚ୍ଚ ବିଦ୍ୟାଳୟରୁ ବିଜୁ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତ୍ରିରଙ୍ଗାମୟ ଉଠିଥିଲା। ଛାତ୍ରଛାତ୍ରୀମାନେ ତିରଙ୍ଗା ପତାକା ନେଇ ଭକ୍ତିର ଭାବ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିବା ବେଳେ guide captain Deepika Kerketta, scout master Dhruti Sundar Sahu, junior red cross ପରାମର୍ଶଦାତ୍ରୀ ସୁନୀତା ପଟେଲ, ଏନ୍ସିସିଏନ୍ ଜସ୍ମିନ ମିଞ୍ଜ, ଅନୱର ଅହମ୍ମଦ, ଆକାଶ ସମରିଆଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।